ନମସ୍କାର। ଓଡ଼ିଶାରେ ଆରମ୍ଭ ହେଲା ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଏହା ଆଗକୁ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଅନୁପ୍ରବେଶକାରୀ ହୁଅନ୍ତୁ ଅବା ଆଉ କେହି, ସେ ସମସ୍ତଙ୍କ ପ୍ରତି ସରକାରଙ୍କର ରହିବ କଠୋର ଆଭିମୁଖ୍ୟ। ପ୍ରତ୍ୟେକ ଅନୁପ୍ରବେଶକାରୀ ରହିଥିବା ଅଞ୍ଚଳରେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର କାର୍ଯ୍ୟକୁ କରାଯିବ ତଦାରଖ। ଏହା ସହିତ ସେମାନଙ୍କୁ ନିର୍ବାସିତ କରାଯିବ ବୋଲି ହୋଇଛି ନିଷ୍ପତ୍ତି। ଏନେଇ ସବୁ ବ୍ୟବସ୍ଥା ଗ୍ରହଣ କରିବେ ସରକାର। ଏହି ବାବଦରେ କେନ୍ଦ୍ର ସରକାରର ଯାହା ଭୂମିକା, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଭୂମିକା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ପରଲୋକ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 35 ବର୍ଷ ବୟସ। ଏନେଇ ଟିଟଲାଗଡ଼ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତାଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଦେବନ୍ଦପଡ଼ରା। ସେ ପିଲାଦିନରୁ ସଙ୍ଗୀତ ପ୍ରତି ରଖିଥିଲେ ରୁଚି। ପରେ ସେ ସଙ୍ଗୀତ ଦୁନିଆରେ ପାଦ ଥାପି ଭେଟି ଦେଇଥିଲେ ବହୁ ସୁମଧୁର ଗୀତ। କିଛି ବର୍ଷ ତଳେ ତାଙ୍କ ବାପା ଓ ସାନ ଭାଇଙ୍କର ମଧ୍ୟ ହୋଇଥିଲା ମୃତ୍ୟୁ। ତେବେ ଜନ୍ମସ୍ଥାନ ଟିଟଲାଗଡ଼ର ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ ହେବ ବୋଲି ମିଳିଛି ସୂଚନା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗାଁର ସୁଶୀଲ ମେହେର ହେଲେ କଂସ ମହାରାଜ। 36 ଜଣ କଳାକାରଙ୍କୁ ପଛରେ ପକାଇ କଂସ ଚରିତ୍ର ପାଇଁ ଚୟନ ହୋଇଛନ୍ତି ସୁଶୀଲ। ଆଗାମୀ 3 ବର୍ଷ ଯାଏଁ ସେ କଂସ ଚରିତ୍ରରେ କରିବେ ଅଭିନୟ। ତାଙ୍କ ନାଁକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ବା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। ଡିସେମ୍ବର 24ରେ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଲୋକସେବା ଭବନର କନଭେନସନରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବୈଠକରେ ଉପସ୍ଥିତ ରହିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ କରିବା କାମ। 2027 ସୁଦ୍ଧା ପାଣି, ରାସ୍ତା ଓ ବିଦ୍ୟୁତ୍ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାପାଳମାନଙ୍କୁ 9ଟି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିହାର ବିଧାନସଭା ନିର୍ବାଚନରେ ପରାଜୟ ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରଶାନ୍ତ କିଶୋର। ସେ କହିଛନ୍ତି ଯେ 3.5 ବର୍ଷ ପୂର୍ବେ ଆମେ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଆସିଥିଲୁ, କିନ୍ତୁ ସଫଳ ହୋଇପାରିଲୁ ନାହିଁ। ଯଦିବା ଆମେ ସରକାର କିମ୍ବା ବ୍ୟବସ୍ଥା ପରିବର୍ତ୍ତନ କରିପାରିଲୁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବିହାରର ରାଜନୀତିକୁ ଆମେ ପ୍ରଭାବିତ କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକଙ୍କ ବିଶ୍ୱାସ ଜିତି ନ ପାରିବାର ଦାୟିତ୍ୱ ମୁଁ ନେଉଛି। ଏହା ଆମର ସାମୂହିକ ପରାଜୟ। ନିଜର ପଥ ବାଛିଛନ୍ତି ଜନସାଧାରଣ। ଏବେ ନୀତିଶ କୁମାର ଏବଂ ବିଜେପିର ଦାୟିତ୍ୱ ହେଉଛି ରାଜ୍ୟରେ ଉନ୍ନତି ଆଣିବା। ଯଦି ବିହାରରୁ ପ୍ରବାସ ବା ପଳାୟନ ବନ୍ଦ ହୁଏ, ତେବେ ଆମକୁ ଆଉ ରାଜନୀତିରେ ସାମିଲ ହେବାକୁ ପଡ଼ିବ ନାହିଁ। ମାନବତା ବିରୋଧୀ ଅପରାଧରେ ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡାଦେଶ ଦେବା ପରେ ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ। ୟୁନୁସ୍ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହସିନାଙ୍କ ସମର୍ଥକ। ଆଜି ବାଂଲାଦେଶ ବନ୍ଦ ଡାକରା ସହ ହସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ବିରୋଧ କରିଛନ୍ତି ଦଣ୍ଡାଦେଶର। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଲାଠିମାଡ଼ କରିବା ସହ ଅନ୍ୟ କେତେକ ସ୍ଥାନରେ ଗୁଳି ଚାଳନା କରିଥିବାର ମିଳିଛି ସୂଚନା। ରାଜଧାନୀ ଢାକାରେ ବିଶୃଙ୍ଖଳାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ୟୁନୁସ୍ ସରକାର। ଏହା ସତ୍ତ୍ୱେ ୟୁନୁସ୍ ଇସ୍ତଫା ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ହସିନାଙ୍କ ସମର୍ଥକ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଓଡ଼ିଶା ବାରବାଟୀରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିକେଟ୍ ତାରିଖ ଘୋଷଣା କରିଛି ଓସିଏ। ପ୍ରଥମେ ଅନଲାଇନରେ ଟିକେଟ୍ ବିକ୍ରି କରାଯିବା ପରେ ଅଫଲାଇନରେ ଟିକେଟ୍ ପାଇବେ କ୍ରିକେଟ୍ ପ୍ରେମୀ। ଓସିଏ ସମ୍ପାଦକଙ୍କ ସୂଚନା ମୁତାବକ ଡିସେମ୍ବର 1 ତାରିଖରୁ ଅନଲାଇନରେ କରାଯିବ ଟିକେଟ୍ ବିକ୍ରି। 3 ଓ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ପ୍ରଦାନ କରାଯିବ ଟିକେଟ୍। ସେହିପରି 5 ତାରିଖରେ ଅଫଲାଇନରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ହୋଇଛି ବ୍ୟବସ୍ଥା। ଥଣ୍ଡାରେ କଲବଲ ହେଲାଣି ଓଡ଼ିଶା। ଭୁବନେଶ୍ୱରରେ ରେକର୍ଡ ହେଲା 25 ବର୍ଷର ସବୁଠାରୁ ଥଣ୍ଡା ରାତି। ଗତ 24 ଘଣ୍ଟାରେ ରାଜଧାନୀରେ 12.9 ଡିଗ୍ରୀ ରେକର୍ଡ ହୋଇଛି ସର୍ବନିମ୍ନ ରାତ୍ରି ତାପମାତ୍ରା। 2000 ମସିହାରୁ ଏପର୍ଯ୍ୟନ୍ତ ଏତେ କମ୍ ତାପମାତ୍ରା କେବେ ବି ରେକର୍ଡ ହୋଇନଥିବା ବେଳେ ଗତ 24 ଘଣ୍ଟାରେ ସବୁଠାରୁ ଥଣ୍ଡା ରାତି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି ଖସିଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।